କଟକ ଜିଲ୍ଲା ମାହାଙ୍ଗା ବ୍ଲକର କୁଆଁପାଳସ୍ଥିତ ବ୍ୟାଙ୍କ ସମ୍ମୁଖରେ ଅଲ୍ ଇଣ୍ଡିଆ କଂଗ୍ରେସର ଆହ୍ୱାନ କ୍ରମେ ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବ୍ଲକ କଂଗ୍ରେସ କମିଟିର ସଭାପତି ଅଲେଖ ପ୍ରସାଦ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ପିସିସି ସଭାପତି ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗରିବଙ୍କ ମାରଣା ନୀତି ଉପରେ ବର୍ଷିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନିଶ୍ଚିନ୍ତ କୋଇଲି କଂଗ୍ରେସ ସଭାପତି ରମାକାନ୍ତ ବେହେରା, ସରୋଜ ପରିଡ଼ା, ଆଇନଜୀବୀ ଭାସ୍କର ଚନ୍ଦ୍ର ବେହେରା, ପ୍ରଦୀପ୍ତ ରାଉତରାୟ, ବିଚିତ୍ରାନନ୍ଦ ରାଉତରାୟ, ନାରୀ ନେତ୍ରୀ ରୀତା ସାମଲ, ଚୈତନ୍ୟ ଚରଣ ପାଣି, ଉତ୍ସବ ପରିଡ଼ା, ମହମ୍ମଦ ଆତାରୁଲ ଇସଲାମ, ରବୀନ୍ଦ୍ର ପାଲ, ପ୍ରଫୁଲ୍ଲ ସାମଲ, କପିଳଚରଣ ମଙ୍ଗରାଜ, ଅଜୟ ରାଉତରାୟ, ଉତ୍ତମ ବେହେରା, ଉମାପ୍ରସନ୍ନ ମିଶ୍ର, ଉର୍ମିଲା ନାୟକ, ମହେଶ୍ୱର ରାଉତଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଏ ମାହାଙ୍ଗାବାଦରୁ ହଟାଇ ଦିଆଯିବ।
ସଭ୍ୟ ମାହାଙ୍ଗା ନିବାସୀ।
ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇଏ ହେଉଛି ବ୍ଲକ କଂଗ୍ରେସ
ଆପଣ ଲକ୍ଷ୍ୟ କରିବେ, ଏଆଇସିସିର ନିର୍ଦ୍ଦେଶ ପିସି ସଭାପତି ଶରତ କ୍ରମେ ଏଇ ମାସ 6 ତାରିଖରୁ 10 ତାରିଖ ଭିତରେ ସମସ୍ତ ବ୍ଲକରେ ଆଗରେ ଧାରଣା ଦେବା ପାଇଁ ନିଷ୍ପତ୍ତି।
ପ୍ରତ୍ୟକ୍ଷ ଉଦାହରଣ। ଆଜିକି 25-24 ବର୍ଷ ହେଇଯିବ।
କାଲି 6 ତାରିଖରେ ଆମେ ନିଷ୍ପତ୍ତି କଲେ ସରିଯାଇଛି। ଆଜି 10 ତାରିଖରେ ମାହାଙ୍ଗା ବ୍ଲକ ଆଗରେ ହେଉଛି। ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆପଣମାନେ ସମୟ ଜାଣିଛନ୍ତି, ଆଦାନୀ ଆମ୍ବାନୀ ବର୍ତ୍ତମାନ ପୁରା ସାରା ଭାରତବର୍ଷକୁ ଲୁଟ୍ କରିଚାଲିଲେଣି। ମୋଦିଙ୍କର ବନ୍ଧୁ, ସେ ଯାହା ଚାହୁଁଛି ଦଉଛନ୍ତି। ସେ ଫରେନ୍ ଗଲେ, ଶ୍ରୀଲଙ୍କା ଗଲେ, ସେଠି ଇଲେକ୍ଟ୍ରିକ୍ ଦିଆଗଲା ସେଣ୍ଟର
24 ବର୍ଷ ବିଜେଡି ବିଜେପି ଶାସନ ଚାଲିଛି ଏବଂ କେନ୍ଦ୍ରରେ ରହିଲେ ମୋଦି, ଓଡ଼ିଶାରେ ରହିଲେ ନବୀନ ପଟ୍ଟନାୟକ।
ଲୋକଙ୍କର ଯୋଉ ରେ ଷ୍ଟେଟ୍ ବ୍ୟାଙ୍କ କୋଟି କୋଟି ଟଙ୍କା ସେୟାର ବର୍ତ୍ତମାନ ସାଧାରଣ ଗରିବ
ଯେଉଁଭଳି କାର୍ଯ୍ୟକ୍ରମ ଓଡ଼ିଶାରେ କରିଛନ୍ତି ଏବଂ ମାହାଙ୍ଗାରେ କରିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି।
ସାଧାରଣ ଲୋକଙ୍କୁ
କଣ ସେମାନେ କରିଛନ୍ତି 24 ବର୍ଷ ଭିତରେ।
ଦିଆଯାଇ ବର୍ତ୍ତମାନ ପୁଣି ତାକୁ ଲୁଟ୍ କରିବାକୁ ଚାହୁଁଛି। ଏହା ଏତିକି ନୁହେଁ, ଆପଣ ଏୟାରଲାଇନ୍ସ, ଆପଣଙ୍କ ଏୟାର ଏବଂ ଟ୍ରେନ୍
ତେଣୁ ଆପଣମାନେ ଜାଣିବେ, ମଧୁବାବୁ ଯେତେବେଳେ କଂଗ୍ରେସର ନେତୃତ୍ୱ ନେଇ ଓଡ଼ିଶାର ଆରଡି ମିନିଷ୍ଟର ଥିଲେ, ସେତେବେଳେ ଆମେ କଲେଜରେ ପଢୁଥାଉ ଏବଂ ମଧୁବାବୁର ନୀତି ଆଦର୍ଶ ନିଷ୍ଠାପର କାର୍ଯ୍ୟକ୍ରମ ଦେଖି ଆମେ କଂଗ୍ରେସ ଦଳରେ ଯୋଗ ଦେଇଥିଲୁ ଏବଂ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳରେ ରହିଛୁ ଏବଂ କାର୍ଯ୍ୟକ୍ରମ କରୁଛୁ।
ଆମ୍ବାନୀକି ଦେଇ ଟଙ୍କା ହେଲା। ଏବଂ ଏହି ପରିପ୍ରେକ୍ଷୀରେ ଯଦି କଂଗ୍ରେସ ନ
ମଧୁବାବୁ ଯେତେବେଳେ ମାହାଙ୍ଗାରେ ଥିଲେ, ତାଙ୍କର ସଦାବେଳେ ମାହାଙ୍ଗା ପ୍ରତି ନଜର ଥାଏ।
ସବୁଦିନ ଏକଥା ଉଠଉଛନ୍ତି।
ମାହାଙ୍ଗା ଲୋକ ରେସିଡେଣ୍ଟ ସାର୍ଟିଫିକେଟ କାଢିବା ପାଇଁ ଏ କୁଆଁପାଳ ନାଲି ବୟସରେ ସାଲେପୁର ଯାଉଥିଲେ।
ଇଣ୍ଟରଫିୟର ସେତେବେଳେ ଚୁପ୍ ହେଇକି ଅଛନ୍ତି।
ଏବଂ ସେଠି ଗୋଟେ ଦିନ ରହିବେ ଏବଂ ସାର୍ଟିଫିକେଟ ଆଣିପାରିବନି। 8 ଦିନ ଦୌଡ଼ି ଦୌଡ଼ି ଗୋଟେ ସାର୍ଟିଫିକେଟ ନେଇକିରି ମାହାଙ୍ଗାକୁ ଆସନ୍ତି। ସିଏ ଗରିବ ଲୋକଟି ହୁଏ କିପରି ସେଠି 10 ଥର ଦୌଡ଼ିବ ଏବଂ ଏ ଚିନ୍ତା ଚେତନା ମୁଣ୍ଡ ଭିତରେ ପୁରାଇ ଶ୍ରୀଯୁକ୍ତ ମଧୁବାବୁ ସାଲେପୁର ତହସିଲ କି ମାହାଙ୍ଗାରାଣୀ ପ୍ରତିଷ୍ଠା କଲେ, ଯୋଉଥିପାଇଁ ପଶୁଣ୍ଡା ଏବଂ ଶ୍ରୀକୃଷ୍ଣପୁର ଏବଂ ଜଗତସିଂହପୁର ମଧ୍ୟରେ ତହସିଲ ଅଫିସ ହେଇଛି,
ବିଜେଡି ପଠେଇଲେ ସେ ଲୋକକୁ ଏଠୁ ପଠେଇଲେ। ଦେଖା କରନ୍ତୁ ସେମାନେ। ଯୋଉ ଅମିତ ଶାହ ଖାଇବାକୁ ଦେଲେ। ଲୁଟ୍ କରିବା ପାଇଁ ଆଜି ଦି ଜଣଙ୍କ ଏଥିରେ ଜନସାଧାରଣ ସଚେତନ ନ ହେବେ,
ଫାୟାର ଅଫିସ ହେଇଛି, ଇଲେକ୍ଟ୍ରିକ ସବଡିଭିଜନ ହେଇଛି।
ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ଆଦାନୀ ହେଇଯିବେ।